Good morning everyone. ମୁଁ ଆଜି ସକାଳୁ ସକାଳୁ ପୂଜା ଦୋକାନକୁ ଯାଇକି କିଛି ପୂଜା ସାମଗ୍ରୀ କିଣିଲି, କାହିଁକିନା ଆଜି ଆମେ ଯେଉଁଠି ନୂଆ ଘରକୁ ସିଫ୍ଟ କରିବୁ, ଆଜି ଆମ ସେଇଠି ହୋମ କରୁଛୁ। ତ ସବୁ ଜିନିଷ କିଣାକିଣି କରିକି ମମିର ମୋର ଏଇଠି ବୁଲୁଛୁ। ଭାଇନା ଆସିଲେନି ଏଇଠି। ଭାଇନା ବସିକି ହୋମ କରିବା ପାଇଁ ବସିଲା ବେଳକୁ ଇଆଡ଼େ ମନେ ପଡ଼ିଲା, ଭାଇକୁ ଘର କବାଟ ଦେଇ ଦେଇ ପଳେଇ ଆଇଛୁ। ଭାଇ ଉଠି ସାରିଲାଣି, ତା ଭିତରେ ଶୋଇଥିଲା ବୋଲି କବାଟ ଦେଇ ଦେଇ ପଳେଇ ଆଇଛୁ। ପୁଣି ଭାଇ ପାଖକୁ ଯାଅ, ଭାଇକୁ କବାଟ ଖୋଲ, ତାକୁ ଚାବି ଦିଅ, ଘର ଚାବି ଦେଇକି ପୁଣି ମୁଁ ଫେରିଲା ବେଳକୁ ଦେଖିଲେ ଭଲ ହେଇଛି। ଠାକୁର ପୂଜା ଆରମ୍ଭ ହେଇନି, ଅଧା ହେଇସାରିଲାନି, ମାନେ ଅଧା ବି ହେଇନି, ଆରମ୍ଭ ଟିକେ ହେଇଛି। ତାପରେ ମୁଁ ପୂଜାରେ ହୋମରେ ବସିଲି। ଭାଇନା ଭଲରେ ହୋମ କଲେ, ଯେଉଁଟା ବହୁତ ମନକୁ ଶାନ୍ତି ମିଳିଲା। ନୂଆ ଘରଟା ବହୁତ ଖୁସି ବି ଲାଗିଲା। ଆଉ ମୁଁ ନିଜ ହାତରେ ଘରକୁ ପୂଜା କଲି ବି। ଆମର ହୋମର ନଡ଼ିଆ ବି ବହୁତ ଭଲରେ ଜଳିଲା, ଘିଅ ନଡ଼ିଆ। ଏତେ ଶାନ୍ତିରେ ଆଜି ସବୁ କାମ ହେଇଛି, ମନ ବହୁତ ଖୁସି ଅଛି। ତାପରେ ମମି ବି ଆଣିକି ସବୁ ଜିନିଷ ଠାକୁରଙ୍କୁ ସ୍ଥାପିତ କଲା, ଯେଉଁଠି ଆମେ ଠାକୁର ରଖିବୁ ଯେତେବେଳେ ଘର
ସଜେଇ ଦେବୁ ସେତେବେଳେ।